ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। IRBN battalion ତା ସହିତ OSAP battalion, special security battalion Bhubaneswar ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ହେବ। ଏଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରିବେ ଏବଂ ଯେଉଁମାନଙ୍କର କି ଏଜ୍ ରହୁଛି, କ୍ୱାଲିଫିକେସନ୍ ଠିକ୍ଠାକ୍ ରହୁଛି, ସବୁକିଛି ଠିକ୍ଠାକ୍ ରହୁଛି, ମନକୁ ଅସ୍ଥିର କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଭିଡ଼ିଓ ଦେଖନ୍ତୁ ନାହିଁ ଏବଂ ମୋ ଭିଡ଼ିଓ ମଧ୍ୟ ବାରମ୍ବାର ଦେଖନ୍ତୁ ନାହିଁ, ମନକୁ ଅସ୍ଥିର ହେଇଯିବ। ତ ସେଥିପାଇଁ ଆପଣମାନେ ମନକୁ ସ୍ଥିର ରଖି ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ବାଟାଲିୟନ୍ ଆସିଲା, ଆପଣ ସମସ୍ତେ ଜାଣିଛନ୍ତି ବାଟାଲିୟନରେ ଆପଣଙ୍କର ଭେକେନ୍ସି କେତେ ଆସିଲା, କେଉଁ ବାଟାଲିୟନରେ କେତେ ଭେକେନ୍ସି ଆସିଲା, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଲା, ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ଦେଖିଥିବେ। ତ ଏଥିରେ ଆପଣଙ୍କର ବହୁତ ସାରା ପିଲାଙ୍କର କିଛିଟା କ୍ୱେଶ୍ଚିନ୍ ରହୁଛି। କ୍ୱେଶ୍ଚିନ୍ ରହୁଛି ଇଏ କି ଆପଣଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ଇଏ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, SEBC ପିଲାଙ୍କର ଯେଉଁ ଜିରୋ ପୋଷ୍ଟ ରହୁଛି, ଜିରୋ ପୋଷ୍ଟ ଥିଲେ ଆମେ ପୋଷ୍ଟକୁ ଆପ୍ଲାଏ କରିପାରିବୁ କି? ଇଏ ମଧ୍ୟ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ ଆପଣଙ୍କର ଯେଉଁ ପୁରୀର ଶ୍ରୀମନ୍ଦିର ପାଇଁ ଯେଉଁ ବାଟାଲିୟନ ଘୋଷଣା କରାଯାଇଥିଲା, ଏହି ଯେଉଁ ଆପଣଙ୍କର ଏଇ ବାଟାଲିୟନରେ ମିଶିକି ଆସିବ କି? ଇଏ ମଧ୍ୟ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି, ଏଇ ଯେଉଁ ବାଟାଲିୟନର ଯେଉଁ କଟଅଫ୍ ଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ କି? ଇଏ ମଧ୍ୟ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ଆଉ କିଛି ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ, ଏଥିରେ ଯେଉଁ ଆପଣଙ୍କର ଫିଜିକାଲ ଯେଉଁ ରୁଲ୍ ଚେଞ୍ଜେସ୍ ହେଇଥିଲା, ପୁଣି ଥରେ ଏଥିରେ ଆପଣଙ୍କର କୌଣସି ପ୍ରକାର ରୁଲ୍ ଚେଞ୍ଜେସ୍ ହେଇଛି କି? ଇଏ ମଧ୍ୟ କ୍ୱେଶ୍ଚିନ୍ ରହୁଛି। ପ୍ରତ୍ୟେକ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଏଜ୍ ରିଲାକ୍ସେସନ୍ ବିଷୟରେ। ଦେଖନ୍ତୁ, ପ୍ରତ୍ୟେକ ପିଲା ଏଜ୍ ରିଲାକ୍ସେସନ୍ ପାଇଁ ବର୍ତ୍ତମାନ ଆପଣଙ୍କର ଅନେଇ ରହିଛନ୍ତି, କାହିଁକି ନା ବହୁତ ସାରା ପିଲା ରହିଛନ୍ତି ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ କାରଣରୁ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରୁନାହାନ୍ତି। କାହିଁକି ନା ଶେଷ ଥର ପାଇଁ 2018ରେ ଆସିଥିଲା। ଦୀର୍ଘ ଆପଣଙ୍କର 6 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଏଥିରେ ଆପଣଙ୍କର 6 ବର୍ଷ ପରେ ପୁଣି ଥରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଅଛି। ଆସିନି, ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। କିନ୍ତୁ ଯେଉଁ ସମୟରେ ଆପଣଙ୍କର କରୋନା ଚାଲିଥିଲା, ସେ ସମୟରେ ଯଦି ଆସିଥାନ୍ତା, ବହୁତ ସାରା ପିଲାଙ୍କର ଏଥିରେ ଜବ୍ ହେଇପାରିଥାନ୍ତା, ନିଜର ଯେଉଁ ଭବିଷ୍ୟତ ସେମାନେ ଗଠନ କରିପାରିଥାନ୍ତେ, ନିଜର ଯେଉଁ ସ୍ୱପ୍ନର ଜବ୍କୁ ଫୁଲଫିଲ୍ କରିପାରିଥାନ୍ତେ। କିନ୍ତୁ ସେ ସମୟରେ ଆଉ ଏଜ୍ ରିଲାକ୍ସେସନ୍ ପାଇଁ, ସରି, ସେଇ ସମୟରେ ଆଉ ଜବ୍ର ନୋଟିଫିକେସନ୍ ଆସିଲାନି, ଯେହେତୁ କରୋନା ସମୟ ରହିଲା। ସେଇ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ ବି କୌଣସି ପ୍ରକାର ହେଲା ନାହିଁ, ଯାହାଫଳରେ କି ପ୍ରାୟ ପିଲାଙ୍କର ଏଜ୍ ଚାଲିଗଲା। ଯେମିତି ଆପଣଙ୍କର UR ପିଲାଙ୍କର ବୟସ ଯଦି ଦେଖିବା, ଗୋଟେ ପିଲାର ବୟସ ଯଦି 18 ହେଇଥିବ 2019 ମସିହାରେ ହଉ, 2018 ମସିହାରେ ଯଦି ଆମେ ଦେଖିବା, ସେଇ ପିଲା ସେଥିରେ ଯଦି କୌଣସି କାରଣରୁ କଟିଗଲା, ନେକ୍ସଟ ଟାଇମ୍ ସେ ଇଣ୍ଟରଭ୍ୟୁରେ ଆପ୍ଲାଏ ବି କରିପାରୁନି, କାହିଁକିନା 6 ବର୍ଷ ପରେ ଦୀର୍ଘ ଆସୁଛି। ମାନେ ଦେଖନ୍ତୁ, 18ରୁ 6 କେତେ ହେଲା ବୟସ? UR ପିଲାର ବୟସ 24 ହେଇଗଲା ବା 24 ବର୍ଷ ହେଇଗଲା। 24 ବର୍ଷ ତ ସେ ଆଉ ଫର୍ମକୁ ଆପ୍ଲାଏ କରିପାରିବନି, କାହିଁକିନା URର ବୟସ 18ରୁ 23। ସେଥିପାଇଁ ବହୁତ ସାରା ପିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଲାଗିଛନ୍ତି। ସେହିପରି ସବୁ କ୍ୟାଟେଗୋରୀର ପିଲା ଲାଗିଛନ୍ତି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି। ତ ମୁଁ ମଧ୍ୟ ଏଥିପାଇଁ ବହୁତ ସାରା ପ୍ରୟାସ ମଧ୍ୟ କରିଥିଲି, ବହୁତ ସାରା ଭିଡ଼ିଓ ମଧ୍ୟ କରିଛି, କାହିଁକି ନା ବହୁତ କମ୍ ସମୟ ରହିଛି ଆମ ପାଖରେ। ଏହି ଯେଉଁ କମ୍ ସମୟ ରହିଛି, ଏ କମ୍ ସମୟ ମଧ୍ୟରେ ଆମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ନିଜର ଯେଉଁ ଦୁଃଖ ରହୁଛି, ନିଜର ଯେଉଁ ଆପଣଙ୍କର ଆବଶ୍ୟକତା ଯେଉଁ ରହୁଛି ବା ଆପଣଙ୍କର ଏ ନିହାତି ଆମକୁ ଦରକାର ଏଜ୍ ରିଲାକ୍ସେସନ୍, ୟାକୁ ଆମକୁ ସରକାରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ସବୁ ପିଲା, ଯେଉଁ ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ହେଉନାହିଁ ବା ଏଜ୍ ରିଲାକ୍ସେସନ୍ ପାଇଁ ବର୍ତ୍ତମାନ ଆପଣଙ୍କର ଅନେଇ ରହିଛନ୍ତି, ସୋସିଆଲ ମିଡ଼ିଆ ହେଉ, ଆପଣଙ୍କର ଟ୍ୱିଟର ହେଉ, ସୋସିଆଲ ମିଡ଼ିଆ ହେଉ ଏବଂ ଆପଣଙ୍କର ଚିଠି ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ଆପଣଙ୍କ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଏଇ ବୋର୍ଡ଼ର ଦୃଷ୍ଟି ଆକର୍ଷଣ ନିହାତି କରିବା ଆବଶ୍ୟକ। ଯଦି ଆମେ ସମସ୍ତେ ଏକତ୍ରିତ ହୋଇ କରିବା, ତାହେଲେ ଆମର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ନିଜ ହକରେ, ନିଜ ଦମରେ ଆମେ ଜବ୍ କରିବା, ଆମକୁ ଗୋଟେ ସୁଯୋଗ ଦରକାର, ବାସ୍ ସେତିକି। ତ ସେଥିପାଇଁ ଆମକୁ ଏଜ୍ ରିଲାକ୍ସେସନ୍ ଦରକାର। ଏଜ୍ ରିଲାକ୍ସେସନ୍ ମିଳିଲେ ଆମେ ବହୁତ ଖୁସି ହେବୁ ଏବଂ ବହୁତ ସାରା ପିଲା ଆମେ ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ଦେବୁ ଏବଂ ଆମେ କ୍ୱାଲିଫାଇଂ କରିବୁ, ନିଶ୍ଚୟ କରିବୁ। ୟାକୁ ନେଇ ବହୁତ ସାରା ପିଲା ବର୍ତ୍ତମାନ ଆଶା ରହିଛନ୍ତି ଏବଂ ବହୁତ ସାରା ଏଜ୍ ରିଲାକ୍ସେସନ୍ ଗ୍ରୁପ୍ ମଧ୍ୟ ରହିଛି। ବହୁତ ସାରା ପିଲା ଏଜ୍ ରିଲାକ୍ସେସନ୍ କାରଣରୁ ଏହି ଚାକିରି ପକେଇ ପାରୁନାହାନ୍ତି ବା ପକେଇ ପାରିବେ ନାହିଁ। ସେଥିପାଇଁ ଆମକୁ ସମୟ ଥିବା ଆଗରୁ ଆମକୁ ଏ ବିଷୟରେ ଆମକୁ ଟିକିଏ ଭାବି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯେ ରହିଛି, SEBC zero post. ଦେଖନ୍ତୁ, SEBCରେ ଯଦି ଆପଣଙ୍କର ଜିରୋ ପୋଷ୍ଟ ଅଛି, ଆପଣଙ୍କର କୌଣସି ଅସୁବିଧା ନାହିଁ। ଜିରୋ ପୋଷ୍ଟ ହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣମାନେ SEBCରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣମାନେ ଅଧିକ ନମ୍ବର ରଖି ଆପଣମାନେ URର ଯେଉଁ ପୋଷ୍ଟ ରହୁଛି, UR ଯେଉଁ ପୋଷ୍ଟ ଯେତିକି ସାରା ସବୁ ପ୍ରତ୍ୟେକ ବାଟାଲିୟନରେ ଆପଣଙ୍କର URର ପୋଷ୍ଟ ରହିଛି, ସେଇ UR ପୋଷ୍ଟକୁ ଆପଣମାନେ ନେଇପାରିବେ। କାହିଁକି ନା ଯେଉଁ URର ପୋଷ୍ଟ ରହୁଛି ଅନରିଜର୍ଭ, ଏଇ ପୋଷ୍ଟକୁ ଆପଣଙ୍କର SC ପିଲା ନେଇପାରିବେ, ST ପିଲା ନେଇପାରିବେ, SEBC ପିଲା ମଧ୍ୟ ନେଇପାରିବେ, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ, ଯିଏ ବି ହଉ, ଆପଣଙ୍କର ଯଦି ଭଲ ନମ୍ବର ରଖିବ, ହାଇଏଷ୍ଟ ନମ୍ବର ରଖିବ, ସିଏ ଆପଣଙ୍କର URରେ ଯେଉଁ ପୋଷ୍ଟ ରହୁଛି, UR ପୋଷ୍ଟକୁ ସିଏ ଆପଣଙ୍କର ନେଇପାରିବେ। ତ ସେଥିପାଇଁ ଆପଣମାନେ SEBCରେ ଜିରୋ ପୋଷ୍ଟ ହେଲେ ମଧ୍ୟ ପ୍ରତ୍ୟେକ ବାଟାଲିୟନ ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହିଥିଲା ପୁରୀର ଶ୍ରୀମନ୍ଦିର ଭେକେନ୍ସି। ଦେଖନ୍ତୁ, ଇଏ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେଲାଣି ସେ ଆପଣଙ୍କର କେଉଁ ବାଟାଲିୟନରେ କେତେ ଭେକେନ୍ସି ରହିଛି, ତା ରିଗାର୍ଡିଂ ରିକ୍ରୁଟମେଣ୍ଟ ଇଆ। ତ ପୁରୀ ଶ୍ରୀମନ୍ଦିର ଏଥିରେ ଆପଣଙ୍କର କୌଣସି ବି ଏଥିରେ ଆପଣଙ୍କର ମ୍ୟାଚ୍ ନାହିଁ ବା କୌଣସି ବି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ସହିତ ସମ୍ବନ୍ଧ ନାହିଁ। ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଭାଇ, ପୁରୀର ଶ୍ରୀମନ୍ଦିରରେ ହାବିଲଦାର ନା, ହାବିଲଦାର କେମିତି ହେବେ, ଡାଇରେକ୍ଟ ରିକ୍ରୁଟମେଣ୍ଟ ତ ନାହିଁ। ହଁ, ସତ କଥା। ଯେଉଁ ପୋଷ୍ଟ ଯାକ କି ଆପଣଙ୍କର ପ୍ରମୋସନାଲ ପୋଷ୍ଟ, ଯେମିତି ଆପଣଙ୍କର ହାବିଲଦାର ମେଜର ରହୁଛନ୍ତି, ହାବିଲଦାର ରହୁଛନ୍ତି, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଯେଉଁ ବି ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହୁଛି, ଯେଉଁ ପ୍ରମୋସନାଲ ପୋଷ୍ଟ ଗୁଡ଼ିକ, ଯେମିତି ଆପଣଙ୍କର SC post ରହୁଛି, ପ୍ରମୋସନାଲ ପୋଷ୍ଟ ରହୁଛି, ଡାଇରେକ୍ଟ SC, ଯେଉଁଟାକି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହୁଛି। ପ୍ରମୋସନାଲ ପୋଷ୍ଟ ଯିଏକି ଆପଣଙ୍କର ସର୍ଜେଣ୍ଟରୁ RI, ଆର୍ଆଇରୁ SC ହେଇଥାନ୍ତି। ସେହିପରି ଆପଣଙ୍କର କମାଣ୍ଡାଣ୍ଟ ପୋଷ୍ଟ, ଇଏ ମଧ୍ୟ ଆପଣଙ୍କର ସେଇ ସେମ୍ ସର୍ଜେଣ୍ଟରୁ RI, ଆର୍ଆଇରୁ assistant commandant, assistant commandant deputy commandant, deputy commandant ପରେ କମାଣ୍ଡାଣ୍ଟ ହେଇଥାନ୍ତି। ତ ଏସବୁ ଆପଣଙ୍କର ପ୍ରମୋସନାଲ ପୋଷ୍ଟ। ଏ ପ୍ରମୋସନାଲ ପୋଷ୍ଟ ଗୁଡ଼ିକ ସେମାନେ ଡାଇରେକ୍ଟ ଆପଣଙ୍କର ସେ ଆପଣଙ୍କର ଯିଏ ୱିଲିଂ ପକେଇବେ ବା ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଯାହା ରିଗାର୍ଡିଂ ଆସିବ, ଗାଇଡ଼ଲାଇନ୍ ଆସିବ, ସେ ଅନୁସାରେ ବାଟାଲିୟନରୁ ସେ ଆପଣଙ୍କର ଯାଇପାରିବେ। କିନ୍ତୁ ଯେଉଁ ସିପାହୀ ପୋଷ୍ଟ ରହୁଛି, ଯେଉଁ କନେଷ୍ଟବଳ ପୋଷ୍ଟ ରହୁଛି, ଆପଣଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବ। ଯେତିକି ସାରା ବି ପୋଷ୍ଟ ସେ ଆପଣଙ୍କୁ ଦେଇଥିଲା, ସେଥିପାଇଁ କେବଳ ଶ୍ରୀମନ୍ଦିର ପାଇଁ ସେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବ। ତ ଏଥିରେ ଆପଣଙ୍କର କୌଣସି ବି ମାନେ ଶ୍ରୀମନ୍ଦିର ପାଇଁ ଏଥିରେ ଆପଣଙ୍କର କିଛି ବି ନୋଟିସ୍ ଦେଇନି ବା ଶ୍ରୀମନ୍ଦିରର ଆପଣଙ୍କର ଗାଇଡ଼ଲାଇନ୍ ବା ସେଥିରେ ଆପଣଙ୍କର କେମିତି ଟ୍ରେନିଂ, ଏସବୁ ବିଷୟରେ କିଛି ବି ଆପଣଙ୍କର ଏଥିରେ ଦେଇନି। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ନାହିଁ। ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚୟ ଆସିବ, ଶ୍ରୀମନ୍ଦିର ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଆସିବ। ତା ସହିତ ଇଏ ଆପଣଙ୍କର ଯେଉଁ IRB, OSAP, SSB ଆସିଛି, ଇଏ ଆପଣଙ୍କର ଅଲଗା ରହିଛି। ତ ସେଥିପାଇଁ ଆପଣମାନେ ଯେଉଁ ସେ ଶ୍ରୀମନ୍ଦିରର ଯାହା ବି ବାଟାଲିୟନ ଆସିବ, ସେଥିପାଇଁ ଆପଣଙ୍କର ଅଲଗା ନୋଟିଫିକେସନ ଆସିବ, ଅଲଗା ଗାଇଡ଼ଲାଇନ୍ ଆସିବ, ଅଲଗା ତାର ଟ୍ରେନିଂ ରହିବ, ସବୁ କିଛି ତାର ଅଲଗା ରହିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଇଏ କେବଳ ଆପଣଙ୍କର IRB, OSAP ଏବଂ ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ପାଇଁ ଏହାର ଆପଣଙ୍କର ରିକ୍ରୁଟମେଣ୍ଟ ସେ କରିବ। ତା ସହିତ ଆପଣଙ୍କର 50 ପାଞ୍ଚଟା ଯେଉଁ ରହିଛି ଆପଣଙ୍କର ଗୋର୍ଖା ସିପାହୀ ରହିବ। ତ ଏଥିରେ ଆପଣମାନେ ସେ ଶ୍ରୀମନ୍ଦିର ପାଇଁ ଆପଣମାନେ ବା ଶ୍ରୀମନ୍ଦିରର ଯେଉଁ ଆପଣଙ୍କର ବାଟାଲିୟନ ପାଇଁ ଆପଣଙ୍କର ମାନେ ସେଥିପାଇଁ ଟେନସନ୍ ହେବାର କିଛି ବି ଆବଶ୍ୟକତା ନାହିଁ। ଏବଂ ଏଥିରେ ଆପଣଙ୍କ ଯେଉଁ ବହୁତ ପିଲା ପଚାରିଥିଲେ, ଭାଇ, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ କି? ଯେଉଁ ଏଥିରେ ଆପଣଙ୍କର ଯେଉଁ ବାଟାଲିୟନ ଯେଉଁ ଭେକେନ୍ସି ରହିଛି, ଏଥିରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମାନେ କଟଅଫ୍ ଯିବ କି? ମାନେ ଗୋଟେ ପିଲା ପଚାରିଥିଲେ କି ହଁ ଭାଇ, ମୁଁ ଯେହେତୁ ଭଦ୍ରକରୁ ଆପ୍ଲାଏ କରିଛି, ମୋ ସାଙ୍ଗ ସବୁ ମିଶି ଆମେ 100 ଜଣ ଭଦ୍ରକରୁ ଆପ୍ଲାଏ କରୁଛୁ, ଆମ ଏଇ ଭଦ୍ରକ ପିଲାମାନଙ୍କ ପାଇଁ ଅଲଗା କଟଅଫ୍ ଯିବ କି? ତ ଦେଖନ୍ତୁ, ବାଟାଲିୟନରେ ଆପଣଙ୍କର ସେହିପରି କଟଅଫ୍ ଯିବ ନାହିଁ। ବାଟାଲିୟନରେ ଆପଣଙ୍କର ବାଟାଲିୟନ ୱାଇଜ୍ ହିଁ କଟଅଫ୍ ଯିବ। ମାନେ ଆପଣଙ୍କର ସେକେଣ୍ଡ IRBN ଭାମିନୀ ରାୟଗଡ଼ାରେ ପକେଇଛନ୍ତି, ତାହେଲେ ଆପଣଙ୍କର ରାୟଗଡ଼ା ପାଇଁ ହିଁ ଆପଣଙ୍କର କଟଅଫ୍ ଯିବ ବା ଆପଣଙ୍କର ସେଇ ବାଟାଲିୟନ ପାଇଁ ହିଁ କଟଅଫ୍ ଯିବ। ସେଥିରେ ଆପଣଙ୍କର କେତେ ପିଲା ଆପ୍ଲାଏ କରିଥିଲେ, ସେଥି ପିଲା ସେଇ ଭିତରୁ ଆପଣଙ୍କର ଅଧିକ ନମ୍ବର କିଏ ଆଣୁଛି ଏବଂ ତାର କଟଅଫ୍ ଯେତିକି ପୋଷ୍ଟ ରହୁଛି, କଟଅଫ୍ ଅନୁସାରେ କେତେ ମାର୍କ ରହିବା ଆବଶ୍ୟକ, ସେଇ ବାଟାଲିୟନ ଅନୁସାରେ ହିଁ ଯିବ। ଏଥିରେ ଆପଣଙ୍କର କୌଣସି ପ୍ରକାରର ଯାହାକି ଆପଣଙ୍କର ରହିଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଟଅଫ୍ କହୁଛନ୍ତି ବା ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ କହୁଛନ୍ତି, ଏଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ ନାହିଁ। ଯିଏ ଯେଉଁ ବାଟାଲିୟନରେ ଆପ୍ଲାଏ କରୁଛନ୍ତି, ସେଇ ବାଟାଲିୟନର ଅଧିକ ମାର୍କ ଯିଏ ଆଣୁଛି ଏବଂ ଲୋଏଷ୍ଟ ମାର୍କ ଯିଏ ଆଣୁଛି, ସେ ହିଁ ତାର କଟଅଫ୍ ରହିବ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଯେ ରହୁଛି, ଏଥିରେ ଆପଣଙ୍କର ଫିଜିକାଲ ରୁଲ୍ ଚେଞ୍ଜ ହେବ କି ବା ଆପଣଙ୍କୁ ନେକ୍ସଟ ହେଇପାରିବ କି? କାହିଁକି ନା 1600 ମିଟର 6 ମିନିଟ୍ରେ ଦେଉଛି, 4 ଫୁଟ ହାଫ୍ ଦେଉଛି, ଏଥିରେ ଆପଣଙ୍କର ତିନୋଟି ଚାନ୍ସ ହିଁ ଦେଉଛି ଲଙ୍ଗ ଆପଣଙ୍କର ହାଇ ଜମ୍ପରେ। ତ ସେଥିପାଇଁ ଏଥିରେ ଆପଣଙ୍କର କୌଣସି ଆପଣଙ୍କ ରୁଲ୍ ଚେଞ୍ଜେସ୍ କରିବ କି? ଦେଖନ୍ତୁ, କୌଣସି ରୁଲ୍ ଚେଞ୍ଜେସ୍ ହେବ ନ ହେବ, ଇଏ ଆପଣଙ୍କର ସରକାରଙ୍କ ଉପରେ ଡିପେଣ୍ଡ ରହୁଛି, ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ରୁଲ୍ ଆପଣଙ୍କର ସେମ୍ ହିଁ ରହିଛି। କିଛିଟା ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇଛି। କ'ଣ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଆପଣଙ୍କର ଫିଜିକାଲରେ ଏବଂ ଆପଣଙ୍କର ରିଟିନ୍ରେ ଆପଣଙ୍କର ପୁରାପୁରି ରୁଲ୍ ଚେଞ୍ଜ ହେଇଯାଇଛି। ଏସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ଆପଣ ଯେଉଁ ଫିଜିକାଲ ରୁଲ୍ ଯେଉଁ ହାର୍ଡ଼ ବୋଲି କହୁଛନ୍ତି, ଏଥିରେ ଆପଣଙ୍କର କୌଣସି ବି ରୁଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଯଦି ଆପଣଙ୍କର ଚେଞ୍ଜ ହେବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ତ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର PDF ଏବଂ ସମାଜରେ ଯାହା ବି ହଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଆପଣ ଫିଜିକାଲ ପାଇଁ ଆପଣଙ୍କର ଯାହା ବି ଇନଫର୍ମେସନ୍ ପାଇପାରିବେ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର କିଛି ବି ନାହିଁ। ତ ବର୍ତ୍ତମାନ ଆପଣମାନେ କରିବେ କ'ଣ? ତ କମ୍ ସମୟ ରହିଛି। ଏଇ କମ୍ ସମୟ ମଧ୍ୟରେ ଆପଣମାନେ ନିଜକୁ ସଜାଗ କରନ୍ତୁ, ନିଜକୁ ପଢ଼ାପଢ଼ି କରନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ କେଉଁଠି ହେବ ନିଜକୁ ଡେଭଲପମେଣ୍ଟ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଯେଉଁଠି ଆପଣଙ୍କର ୱିକନେସ୍ ରହୁଛି, ତାକୁ ଆପଣମାନେ ଆଇଡେଣ୍ଟିଫାଏ କରନ୍ତୁ, ଆଇଡେଣ୍ଟିଫାଏ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେଉଁ ପିଲାର ବୟସ ହେଉଛି, ଯେଉଁ ପିଲାର କି ହଁ ଠିକ୍ଠାକ୍ ହେଇଯାଉଛି, ହଁ ମୁଁ ହେବ, ସେ ଆପଣଙ୍କର ପୁରା ସେ ଜାଣିଛି ଭାଇ, ସେ ତାର ପଢ଼ାପଢ଼ି ନିଶ୍ଚୟ କରିବ। ସେ ଏଇ ବିଷୟରେ ବା ବିଭିନ୍ନ ପ୍ରକାର ଚ୍ୟାନେଲ୍ ହଉ, ବିଭିନ୍ନ ପ୍ରକାର ଭିଡ଼ିଓରେ ଦେଇ ଆପଣଙ୍କର ମନକୁ ଅସ୍ଥିର କରିବ ନାହିଁ କି ମନକୁ ଟେନସନ୍ ବି ନେବ ନାହିଁ। ତ ସେଥିପାଇଁ ଆପଣମାନଙ୍କ ପୋଷ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଅଛି। ଏଥିରେ ଆପଣଙ୍କର ସେଥିପାଇଁ ଆପଣମାନେ ପଢ଼ାପଢ଼ି କରିବେ ଏବଂ ନିଜକୁ ସଜାଗ କରିବେ ଏବଂ ନିଜକୁ ସମୟ ଦେବେ। ଯେମିତି ହେଲେ ବି ଆପଣଙ୍କର ଜବ୍ ନିଶ୍ଚୟ ହେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।